ଅନଲାଇନ୍ ସପିଂରେ ଠକେଇ, ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ହେମଗିରିର ମାନସ ରଞ୍ଜନ ସାହୁ ଏ ଠକେଇର ଶିକାର ହୋଇଛନ୍ତି। ଖବର ଅନୁସାରେ ମାନସ ଗତ 26 ତାରିଖରେ ଅନଲାଇନରେ ମୋବାଇଲ ପାଇଁ ଅର୍ଡର କରିଥିଲେ, କିନ୍ତୁ ପ୍ୟାକେଟ୍ ଖୋଲିଲା ବେଳକୁ ସେଥିରୁ ଟେକା ପଥର ବାହାରିଥିଲା।
ରୁହ ରୁହ ତମେ। ଅଛି ନା ମୋବାଇଲ ରେକର୍ଡ଼ିଂ ଚାଲିଛି ତ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଥିଲା ଘଟଣାକ୍ରମ ଏବଂ ସମ୍ପୃକ୍ତ ଯୁବକ କ'ଣ ଆଣିଛନ୍ତି ନିର୍ଦ୍ଦିଷ୍ଟ ଅଭିଯୋଗ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ରହିଛି ସୁନ୍ଦରଗଡ଼ ଜିଲ୍ଲାର ଯିଏ ହେମଗିର ବ୍ଲକ ରହିଛି, ସେଠି ଏକ କନଷ୍ଟ୍ରକ୍ସନ କମ୍ପାନୀରେ କର୍ମଚାରୀ ରହିଛନ୍ତି ମାନସ ରଞ୍ଜନ ସାହୁ ଯିଏ ରହିଛନ୍ତି, ସେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରନ୍ତି ଏବଂ ସେ ଗତ ମାସ 26 ତାରିଖ ଦିନ ଗୋଟେ ଯାହାକି ରହିଛି ଇଣ୍ଟରନେଟରେ ସପ୍ ମି ଟେଲି ସପ୍ ନାଁରେ ଗୋଟେ ଦିଲ୍ଲୀର ଏକ କମ୍ପାନୀଠୁ ସେ ଅର୍ଡର କରିଥିଲେ ଗୋଟେ ମୋବାଇଲ, 3500 ଟଙ୍କାର ମୋବାଇଲ ଅର୍ଡର କରିଥିଲେ ଏବଂ ତାଙ୍କୁ ସେଠୁ ରିପ୍ଲାଏ ମିଳିଥିଲା କି ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ହିସାବରେ ଆପଣଙ୍କ ପାଖରେ ଯାଇକି ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବ ଏବଂ ଆପଣ ସେଠୁ କ୍ୟାସ୍ ଦେଇକି ଏବଂ ତାକୁ ଆପଣ କରିବେ। ଏବଂ 9 ତାରିଖ ଦିନ, ଚଳିତ ମାସ 9 ତାରିଖ ଦିନ ଆସିକି ପୋଷ୍ଟ ଅଫିସରେ ପହଞ୍ଚିଥିଲା ଏବଂ ଆଜି ମାନସ ରଞ୍ଜନ ସାହୁ ଯିଏ ରହିଛନ୍ତି କନଷ୍ଟ୍ରକ୍ସନ କମ୍ପାନୀ କର୍ମଚାରୀ, ସେ ଯାଇକି ପୋଷ୍ଟ ଅଫିସରୁ ତାଙ୍କର ପାର୍ସଲ ରିସିଭ କରିଥିଲେ ଏବଂ ରିସିଭ କଲାବେଳେ ସେମାନଙ୍କୁ 3500 ଟଙ୍କା ଜମା ଦେଇକି ସେ ରିସିଭ କରିଥିଲେ ଏବଂ ଯାହାକି ସେଠୁ ଭିଡିଓ କରିକି ସେଠୁ ରିସିଭ କରୁଥିଲେ ଏବଂ ସେଇ ପୋଷ୍ଟ ଅଫିସରେ ଥାଇ ମଧ୍ୟ ସେ ଭିଡିଓ କରିଛନ୍ତି ଏବଂ ସେଠୁ ରିସିଭ କଲାବେଳେ ଏବଂ ଖୋଲିଥିଲେ ସେଇ ସାମ୍ନାରେ ଏବଂ ସେ ଭିତରେ ତାଙ୍କୁ ପାଇଥିଲେ ପଥର, ଗୋଡି, ଟେକା ଏସବୁ ଜିନିଷ ସେଠୁ ଥିବା ପାଇଥିଲେ ଏବଂ ସେ ତାକୁ ଯାହାକି ଭିଡିଓ କରିଛନ୍ତି ଏବଂ ତାଙ୍କ ପାଖକୁ ଆସିଛି ଏଇ ମୋବାଇଲ ନାଁରେ ଗୋଡି ପଥର।
ଦେବାଶିଷ, ପୋଲିସରେ ବିଧିବଦ୍ଧ ଅଭିଯୋଗ କରିଛନ୍ତି କି ବର୍ତ୍ତମାନ ଯୁବକ ଜଣକ?
ବର୍ତ୍ତମାନ ଦେଖନ୍ତୁ, ସେ ଯେହେତୁ ଘଟଣା ଅତି କମ ସମୟ ମଧ୍ୟରେ ବର୍ତ୍ତମାନ ଆମେ ଘଟଣା ଘଟିଛି, ତ ନିଶ୍ଚିତ ଭାବରେ ସେ ଯାହାକି ଆମକୁ ସୂଚନା ଦଉଥିଲେ, ସେ ବର୍ତ୍ତମାନ ଯାଇକି ହେମଗିରି ଯାହା ପୋଲିସ ଷ୍ଟେସନ ରହିଛି ସେଠି ଅଭିଯୋଗ କରିବେ ଏବଂ ସେ ଯୋଉ ସମ୍ପୂର୍ଣ୍ଣ ବିଲ୍ ରହିଛି ଏବଂ ଅର୍ଡର ଯୋଉ ପ୍ଲେସ୍ କରିଥିଲେ ସମସ୍ତ ତଥ୍ୟ ପୋଲିସ ପାଖରେ ଦେବେ ଏବଂ ପୋଲିସ ପାଖରେ ଏ ନେଇ ଅଭିଯୋଗ କରିବେ ବୋଲିକି ମାନସ ରଞ୍ଜନ ସାହୁ ସୂଚନା ଦେଇଛନ୍ତି।
କିନ୍ତୁ ମାନସ ଏମିତି ବି ଅଭିଯୋଗ କରୁଛନ୍ତି କି ଦେବାଶିଷ, ଯେ ଯେଉଁ ଆଡ୍ରେସ୍ ରହିଛି ଏହା ମିଛ ହେଇପାରେ, ଫେକ୍ ଆଡ୍ରେସ୍ ହେଇପାରେ, ନମ୍ବର ସବୁ ଫେକ୍ ହେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ବି ରହିଛି କି ନାହିଁ?
ହଁ ଦେଖନ୍ତୁ, ନମ୍ବର ଗୁଡାକ ସେ ବର୍ତ୍ତମାନ ଯାଇ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉ ନମ୍ବର ଦିଆହେଇଛି ସେ ନମ୍ବର କୌଣସି ପ୍ରକାର କାମ କରୁନାହିଁ। ଏଡ୍ରେସକୁ ତ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ପାଖରେ ଅଭିଯୋଗ କଲା ପରେ ସେ ଯୋଉ ନମ୍ବର ରହିଛି ସେଇ କମ୍ପାନୀର, ସେ କମ୍ପାନୀକୁ ସେ ବର୍ତ୍ତମାନ ଯେତେ ଚେଷ୍ଟା କଲେ ସୁଦ୍ଧା ତାଙ୍କୁ ସମ୍ପର୍କ ହେଇପାରୁନାହିଁ। ମୋବାଇଲ ସୁଇଚ୍ ଅଫ୍ ଥିବାର ଯାହାକି ସୂଚନା ଆସୁଛି। ସଂଗ୍ରାମ,
ତ ଦେବାଶିଷ, କିନ୍ତୁ ଚିତ୍ରରେ ଦେଖିବା ପାଇଁ ମିଳୁଛି ଯେ ଟେକା ପଥର ପାଇଁ, ମୋବାଇଲ ନାଁରେ ଟେକା ପଥର ପାଇଁ ଅତି ସୁନ୍ଦର ପ୍ୟାକେଟଟିଏ କିନ୍ତୁ ପଠେଇଛି କମ୍ପାନୀ।
ନିଶ୍ଚିତ ଭାବରେ ପ୍ୟାକେଟ ଯାହାକି ଆମେ ଦେଖୁଛୁ ସପିଂ ଟେଲିସପ୍ ଯିଏକି ଦିଲ୍ଲୀର ଗୋଟେ କମ୍ପାନୀ ରହିଛି ଏବଂ ଯାହା ଆଡ୍ରେସ ରହିଛି ସେଇ ଆଡ୍ରେସର ଏବଂ ସେଠୁ ଗୋଟେ ସୁନ୍ଦର ମାନେ ପ୍ୟାକେଟ କରିକି ପ୍ୟାକେଟ ରହିଛି, ପ୍ୟାକେଟ ଭିତରେ ଗୋଟେ ନାଲି ରଙ୍ଗର ଆବରଣ ରହିଛି, ତା ମଧ୍ୟରେ ବିଭିନ୍ନ ପ୍ରକାର ସେଟିଂ ହେଇ ବିଭିନ୍ନ ପ୍ରକାର ଗୋଡି ପଥର।
ଦେବାଶିଷ, ମାନସଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଏ ଘଟଣାରେ ଏବଂ ଏଇ ଅନଲାଇନ ସପିଂ କମ୍ପାନୀ ଉପରୁ ତାଙ୍କର ଭରସା ତୁଟିଗଲା, ଏଣିକି ଯେତେବେଳେ କିଣିବେ ଦୋକାନକୁ ଯାଇ କିଣିବେ, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକ ଆଜିକାଲି ନିଜର ବିଜି ସିଡ୍ୟୁଲ ଭିତରେ ଲୋକ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆମେ ଘରେ ବସିକି ନିଜର ଜିନିଷ ପାଇପାରିବା। ଆଉ କିନ୍ତୁ ଧୀରେ ଧୀରେ ଏଇ ଯୋଉ ଘଟଣା ଗୁଡିକ ସାମ୍ନାକୁ ଆସୁଛି, ଯାହାକି ଜ୍ୱଳନ୍ତ ଉଦାହରଣ ସୁନ୍ଦରଗଡ଼ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ତୁଟିବାକୁ ବସିଲାଣି କି ଇଣ୍ଟରନେଟ ଇ ସପିଂ ଉପରୁ ଧୀରେ ଧୀରେ ଆସ୍ଥା ତୁଟିବାକୁ ବସିଲାଣି ଏବଂ ଲୋକେ ନିଜେ ଏବେ ଚାହୁଁଛନ୍ତି କି ଯାହା ଆମେ କିଣିବୁ ନିକଟସ୍ଥ ଦୋକାନକୁ ଯାଇ କିଣିବୁ, ଆଉ ଏଇ ଇ ସପିଂ ଉପରୁ ତାଙ୍କର ନିଶ୍ଚୟ ବିଶ୍ୱାସ ତୁଟିବାରେ ଲାଗିଛି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି କମ୍ପାନୀ ଯେମିତି ଆମାଜନ, ଫ୍ଲିପକାର୍ଟ ଏଗୁଡ଼ିକ କେବେ ଚିଟିଂ କରିବାର ବା ଠକେଇ କରିବାର ଅଭିଯୋଗ ଆସିନଥାଏ, କିନ୍ତୁ ନୂଆ ନୂଆ କମ୍ପାନୀ ଗୁଡ଼ିକ ଅଧିକ ଠକେଇ କରୁଛନ୍ତି, ଏମିତି କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି କି ମାନସ ବା ତାଙ୍କର ବନ୍ଧୁମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ରହିଛନ୍ତି ଗ୍ରାମାଞ୍ଚଳ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଆମେ ନିଶ୍ଚିତ ଭାବରେ ସେମାନେ ଇ ସପିଂ ବର୍ତ୍ତମାନ ନୂଆ ନୂଆ ହିସାବରେ ୟୁଜ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ କୋଉ କମ୍ପାନୀ ଠକିଲା କଣ କଲା ସେ ଜିନିଷକୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଏରିଆରେ ସେମାନେ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ସେମାନେ ଗୋଟେ ଜିନିଷ କହୁଛନ୍ତି, ଇ ସପିଂରୁ ଆମେ ନିଶ୍ଚିତ ଭାବରେ ଦୂରେଇ ରହିବା ଏବଂ ନିଜେ ଦୋକାନକୁ ଯାଇକି ଜିନିଷ କିଣିବା। ଏଇ ଗୋଟେ ସୂଚନା ତାଙ୍କ ଭିତରୁ ତାଙ୍କ ଯାହା ବନ୍ଧୁବାନ୍ଧବ ରହିଛନ୍ତି ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ ଆସୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ମାନସ ରଞ୍ଜନ ସାହୁ ସୁନ୍ଦରଗଡ଼ ହେମଗିରିର ଜଣେ ଯୁବକ ଇ ସପିଂ ମାଧ୍ୟମରେ ମୋବାଇଲ ଅର୍ଡର କରି ପଇସା ଦେଇଛନ୍ତି, କିନ୍ତୁ ଟେକା ପଥର ସେ ପ୍ୟାକେଟ୍ ଭିତରେ କେମିତି ଆସିଛି ଏବଂ ଠକେଇର ଶିକାର ହେଇଛନ୍ତି ତାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି।